ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍କୁ। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ବର୍ଷା ପାଗ, ଆମେ ଏବେ ବାହାରିଲୁ। ମାନସ ଭାଇଙ୍କର ଏକ ପର୍ସନାଲ୍ କାମ ଅଛି ଆଉ ଆମ ଘର ପାଖରେ ହେଇଛି ନୂଆ ଗ୍ୟାରେଜ୍ ଦୋକାନରେ। ଏଇଠି ଆମେ ପମ୍ପ ଦେଉଛୁ ଗାଡ଼ିର ପ୍ରେସର୍ ବି, କିନ୍ତୁ ଟାୟାର ଏଠି ସରିଯାଇଛି। ଭାଇ କହିଲେ ନୂଆ ଚକାଟେ ପକାଇବା ପାଇଁକା। ହଁ, ନୂଆ ଚକା ପକାଇବ ତ ଏଇନେ ଗଲେ?
ହଁ, ପକେଇଦବା ଆଉ।
ହଁ, ପକେଇଦେବା ଆଉ। ଭାଇ, ନୂଆ ଚକାଟା ପକେଇଦେଲେ ଗାଡ଼ି ଠିକ୍ ହେଇଯିବନି? ନୂଆ ଚକାଟା ଭାଇ କେତେ ଆସିବ? 3700, 3500 ନା 3000? 3500 ଖଣ୍ଡେ ଭାଇ ଆସିବ ବୋଲି କହୁଛନ୍ତି R15। ହଉ, ଚାଲ ଚାଲ। ଏ ବର୍ଷା ପାଗରେ କୁଆଡ଼େ ଘରୁ ବାହାରିବାକୁ ଇଚ୍ଛା ହେଉନି। କେମିତି ଭାଇ ଯିବା ଘରୁ ବୋଲି କହୁଛି। ଦେଖନ୍ତୁ, ଆମେ ଯେଉଁ ପଟେ ଆସିଥିଲୁ ପୁରା ବର୍ଷା ହେଇଯାଇଥିଲା, କିନ୍ତୁ ଏ ପାଗ ଦେଖନ୍ତୁ ପୁରା ମାନେ ସେପଟେ ବର୍ଷା ଅଛି କିନ୍ତୁ ଏପଟେ ବର୍ଷା ନାହିଁ। ବାବା! କିନ୍ତୁ ଆମେ ଯେଉଁ ପଟେ ଆସିଥିଲୁ ସେପଟେ ପ୍ରବଳ ବର୍ଷା ହେଉଥିଲା, କିନ୍ତୁ ଏଠି ଗୋଟେ ମାନେ ଯେଉଁଠି ଏଠି ମାନେ ବର୍ଷା କାମ ନାହିଁ ଆଉ ରେନିକୋଟ୍ ପିନ୍ଧିକି ବହୁତ ପୁରା ଗରମ ହେଇଯାଉଛି ବଡି। ଆଉ ଠିକ୍ ସମୟରେ ଆସି ଆମେ ପହଞ୍ଚି ଯାଇଛୁ। ଏଠି ଆମର ମାନସ ଭାଇ ଯାଇଛନ୍ତି ତାଙ୍କ ମେଡ଼ିସିନ ଆଣିବା ପାଇଁକା, କାହିଁକିନା ଆମର ଟାଇମ୍ ତାଙ୍କର ଥିଲା କ'ଣ 12ଟା ଭିତରେ ଆସି ପହଞ୍ଚିବ। ଭାଇ ଆମର ପଳେଇଛନ୍ତି, ମେଡ଼ିସିନ ନେଇକି ଆସିଲେ ତାପରେ ଆମେ ସାଙ୍ଗ ହେଇକି ଯିବୁ। ଗେଟ୍ ପଡ଼ିଗଲା କିରେ? ଏ ଭଗବାନ! ତ ଦେଖନ୍ତୁ, ଆମେ ଏଠି ଗଲାବେଳକୁ କେମିତି ଏଠି ଗେଟ୍ ପଡ଼ିଗଲେ। ପଡ଼େ ଏଇ ପଟେ। ଚલો। ଏଠି ଜଳଖିଆ ଗୋଟେ ଖାଇଦେବା ଯିବା। ଏବେ ଜଳଖିଆ ଗୋଟେ ଖାଇଦେବା ଯିବା। ଫ୍ରେଣ୍ଡ, ଫାଇନାଲି ଆମର ଟ୍ରେନ୍ ଗଲା ପରେ ଆମେ ତ ପଳେଇ ଆସିଲୁ। ଆଉ ଆସିକି ଆମେ ସିଧା ପହଞ୍ଚିଗଲୁ ଚନ୍ଦନପୁରା। ଚନ୍ଦନପୁରରୁ ଥେଣ୍ଟପୁରା ଆମେ ପହଞ୍ଚିଗଲାଣୁ। ଆଉ ଏଇଠି ଆମେ ପଳେଇ ଆସିଛୁ ଭାଇଙ୍କ ପାଖରେ ଟିକେ ଜଳଖିଆ ଖାଇଦେବ, ତାଙ୍କର ସ୍ପେଶାଲ୍ ଜଳଖିଆ ଏଇଠି ଆମେ ଖାଇବୁ। ମାନସ, ଅର୍ଡ଼ର ଦେଇସାରିଲାଣି?
ହଁ, ଦିଆ ସରିଲାଣି।
ହଁ, ମୋର ଲଙ୍କା ଦେବନି, ଭାଇଙ୍କର ଲଙ୍କା ଦେବ। ମୋର ଦେଇଦେବ ବରା ଆଉ ଏ ପକୋଡ଼ା ଆଉ ଚପ୍ ମିଶେଇକି ଦେଇଦେବ। କ'ଣ ଖାଇବୁ କହ?
ପକୋଡ଼ା ଆଉ ବରା। ପକୋଡ଼ା ଟିକେ ଅଧିକ ଖାଇବି।
ହଁ, ପକୋଡ଼ା ଅଧିକ ଦେବ, ତାକୁ ଟିକେ ତେଲ ଜିନିଷ ଅଧିକ ଖାଇବା ପାଇଁ ଡାକ୍ତର କହିଛି। ସେଇଠି ମିଛ?
ମିଛ।
ଏଇ ଡାକ୍ତର କହିଲେ ସେଇଟା ଦିଅ ତମର ଧର। ମୋର ଏଇଟା ଦେବ, ବରା ଦେବ, ଚପ୍ ଦେବ। ହେଲା, ଭିତରକୁ ବ୍ରାଞ୍ଚ ଅଛି, ପଳେଇବୁ। ଏଇଠି ଦେଖନ୍ତୁ କେମିତି ଆମର ପକୋଡ଼ା ଛଣା ହେଉଛି, ପୁରା ନାଲି ଟହ ଟହ ନାଲି। ଏ ନାଲିରେ କ'ଣ କଲର୍ ଦେଇ ଦେଉଛ ବୋଧେ, ଏତେ ନାଲି ଦେଖାଯାଉଛି। ହଁ, ଫାଇନାଲି ଆମର ଆସିକି ପହଞ୍ଚିଗଲା ଦୁଇଟା ପ୍ଲେଟ୍। କାରଣ ଜଲ୍ଦି ଜଲ୍ଦି ଖାଇଦେବ, କାହିଁକିନା ଆସିକି ଟାଇମ୍ ହେଇଗଲାଣି 12:30। ଖାଇଦେଲା ପରେ ଘରକୁ ଯିବା, କାହିଁକିନା ଆମେ ସକାଳ 8 ବଜେ ହେଇଗଲାଣି। 8ଟା ନାଇଁ,
11ଟା, 10:30।
10:30ରୁ ଆସିଲାଣି, 12:30, 1 ବାଜିଗଲାଣି। ଗାଧୁଆ ବି ହେଇନି, ଘରେ ପୁଣି ଗାଧୁଆ ହେବ। ବର୍ତ୍ତମାନ ପାଇଁ ଆମର ତ ଦେଖିଲେ ଆମେ ଆଜି ବର୍ଷା ପାଗରେ କେମିତି ଯାଇଥିଲୁ ପୁରୀ। ତାପରେ ଆସିକିରି ଆମ ଯାହା ସବୁ କାମ ଥିଲା, ଆଜି ମାନସ ବାବୁଙ୍କର ଚୁଟି କଟା ଥିଲା। ତାପରେ ଆସିଲୁ ମୁନା ଭାଇଙ୍କ ଦୋକାନରେ ତେଲକମରୁ ଜଳଖିଆ ଖାଇଲୁ।
କିନ୍ତୁ ଏତିକି, ଆମେ ଯେଉଁ ଏଠୁ ବର୍ଷାରେ ଗଲୁ, ସେଠିକି ଯେଉଁ ଯାଇଥିଲୁ ମେଡ଼ିସିନ ପାଇଁ, ସେଠି ପୁରା ଶୁଖିଲା। ପୁଣି ଆମେ ଯାଉଛୁ ଘରକୁ, ଦେଖନ୍ତୁ ଏଠି ପୁଣି ହେଇଛି ବର୍ଷା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ ଆପଣମାନଙ୍କର ମତାମତ ଜଣାଇବେ। ତ ଇଏ ତ ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ବର୍ଷା ପାଗରେ ଆମେ କେମିତି ଆମ ମାନସ ମାମୁଙ୍କର ମୋର ବୁଲାବୁଲି କରୁଥିଲୁ, ଆଉ କିଛି ତାଙ୍କର ମେଡ଼ିସିନ ଆଣିବାର ଥିଲା, ସବୁ ତ କାମ ସରିଗଲା। ତ ଏଠି ଦେଖନ୍ତୁ ଫାଇନାଲ୍ କେମିତି ଆମର ପିଲାମାନେ ଏଇ ପାଗରେ କେମିତି ସର୍କସ୍ ଦେଖାଉଛନ୍ତି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଆପଣମାନଙ୍କର ମତାମତ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।